ତ୍ରିନାଥ କ୍ଲବର ପ୍ରେସିଡେଣ୍ଟ ପ୍ରଶାନ୍ତ ଖୁଣ୍ଟିଆ। ପୂଜା ତ ଆମ ଆଜିକି 23 ବର୍ଷ ହେଇଗଲା। ଏଇ ବର୍ଷକୁ ମିଶିକି 23 ବର୍ଷ ପୁରିଲା। ଆଉ 25 ବର୍ଷରେ ଆମେ ଭାବିଛୁ ସିଲଭର ଜୁବୁଲି କରିବୁ 25 ବର୍ଷରେ।
ପୂଜା କ'ଣ କେମିତି କାର୍ଯ୍ୟକ୍ରମ ସୂଚୀ ରହିଛି?
କାର୍ଯ୍ୟକ୍ରମ ତ ଆମର 19 ତାରିଖରେ ପୂଜା, 23 ତାରିଖ ପର୍ଯ୍ୟନ୍ତ ଅଛି, ପ୍ରୋଗ୍ରାମ ଅଛି। 24 ତାରିଖରେ ଭସାଣି ଅଛି। ଆଉ ଏ ବର୍ଷ ତ ଗାଇଡ଼ଲାଇନ୍ ବହୁତ ପ୍ରକାର, ଅନେକ ବହୁତ ପ୍ରକାର କରିଛି ଗାଇଡ଼ଲାଇନ୍। ଆଉ CCTV footage compulsory କରିଛି।
କ'ଣ ବଜେଟ୍ ରହିଥିଲା ଆପଣଙ୍କ ପୂଜାର?
ବଜେଟ୍ 8.5 ଲକ୍ଷ, 9 ଲକ୍ଷ ଟଙ୍କା ବଜେଟ୍ ଅଛି। କଲିକତାରୁ ମେଢ଼ ଆସିଛି, 60,000 ଟଙ୍କା ମେଢ଼ କଲିକତାରୁ। ଆଉ ପେଣ୍ଡାଲ ହେଇଛି, ପେଣ୍ଡାଲ କଲିକତା ବି ବଙ୍ଗାଳୀ ଆସିଛନ୍ତି, 2,20,000 ଟଙ୍କା ପେଣ୍ଡାଲ ପାଇଁ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଫାଷ୍ଟ 19 ତାରିଖ ଦିନ ଅନ୍ଧ ଭଜନ ହେଇଥିଲା। ଆଉ 3 ଦିନ ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। 23 ତାରିଖରେ ଗୋଟେ ରାମଲୀଳା ଅଛି, ଗାଉଁଲି ଲୋକମାନଙ୍କ ପାଇଁ ଗୋଟେ ରାମଲୀଳା ଅଛି, ସେଇଟା ସବୁ ବର୍ଷ ଆମର ହୁଏ। ସେଇଟା ଆମ 23 ତାରିଖ ଦିନ ଲାଷ୍ଟ। ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମର ତ ପ୍ରସାଦ ସେବନ ଥିଲା, 19 ତାରିଖରେ ପ୍ରସାଦ ସେବନ ଥିଲା। ଆଉ ବର୍ତ୍ତମାନ ଯାହା ଭୋଗରାଗ ଟିକେ ପ୍ରସାଦ।
ମୁଁ ଭୀମ ପ୍ରଧାନ, ବସ୍ତିର ତ୍ରିନାଥ ବସ୍ତିର ପ୍ରେସିଡେଣ୍ଟ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଐତିହାସିକ ଦିନ, ମାନେ ମୁଁ ଯାହା ଦେଖୁଛି, 10 ଟଙ୍କାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 10 ଲକ୍ଷ ଖର୍ଚ୍ଚ ହେବା ଉପରେ ଗଲାଣି। ତେଣୁ ଆମେ ଚାହୁଁଛୁ ଯେମିତି ଆମ ବସ୍ତିର ଉତ୍ତରୋତ୍ତର ଉନ୍ନତ ହେଉ, ଆଉ ଲୋକେ ଯେମିତି ଆମକୁ ସମସ୍ତେ ଖୁସି ରଖନ୍ତୁ। ଭଗବାନଙ୍କ ଦ୍ୱାରା, ଆମ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଆମେ ଯେମିତି ଖୁସିରେ ରହିବା ପାଇଁ ଚାହୁଁ। ଆଉ ଆମର ପେଣ୍ଡେଲ ସମସ୍ତଙ୍କଠୁ ଏକ ନମ୍ବର ହେବା ପାଇଁ ଚାହୁଁଛୁ ଆମେ।
ପରିଚୟଟା ଦିଅନ୍ତୁ ଆପଣ।
ହଁ, ଜଗନ୍ନାଥ ବେହେରା, ତ୍ରିନାଥ ନଗର ବସ୍ତି, IRC village, Nayapalli.
କ'ଣ ସବୁ ବ୍ୟବସ୍ଥା, ପୂଜା ବିଷୟରେ କ'ଣ କହିବେ?
ଆମର ଏଠି ତ୍ରିନାଥ ବସ୍ତିରେ ପ୍ରତିବର୍ଷ କ୍ଲବ ପିଲାଙ୍କ ମାଧ୍ୟମରେ ପ୍ରତିବର୍ଷ ପାଳନ ହେଉଛି ଶାନ୍ତି ଶୃଙ୍ଖଳା ସହ। କିନ୍ତୁ ଏ ବର୍ଷ ଭିନ୍ନ ମୋଡ଼ରେ ହେଇଛି, ଯେଉଁଥିରେ କି ପିଲାଙ୍କ ଖେଳନା ସାମଗ୍ରୀ ସହ ଦୋକାନ ବଜାର ବସିଛି। ତା ସହିତ ଆମର ବାହାର ଦୂର ଦୂରାନ୍ତରୁ ଆମ ଆମନ୍ତ୍ରଣ ଯେଉଁମାନଙ୍କୁ କରିଥିଲୁ, ସେମାନେ ବି ଭଲରେ ଆସିକି ଦେଖି ଯାଉଛନ୍ତି। ତେଣୁ ଗୋଟା ଭଲ ଲାଗୁଛି।
ମୂର୍ତ୍ତି ଆପଣଙ୍କର କେତେ ଫୁଟ?
ମୂର୍ତ୍ତି
13 ଫୁଟ।
13 ଫୁଟ ମୂର୍ତ୍ତି।
କ'ଣ ସବୁ କାର୍ଯ୍ୟକ୍ରମ ବ୍ୟବସ୍ଥା ରଖିଛନ୍ତି?
ଏ ଆମର ଏଠି ଭଜନ ସମାରୋହ, ତାପରେ ପିଲାଙ୍କର ନାଚ କୀର୍ତ୍ତନ କରନ୍ତି, ତା ସହିତ ଆଉ ଆନୁଷଙ୍ଗିକ ଅନ୍ୟାନ୍ୟ ରହୁଛି। ପିଲାଙ୍କର ଖେଳନା ସାମଗ୍ରୀ ପଡ଼ିଛି, ପିଲାମାନେ ଖେଳିବେ, ବୁଲିବେ, ଭଲ କରୁଛନ୍ତି।
ଯାହା ଗାଇଡ଼ଲାଇନ୍ ଆସିଛି, ଡିଜେ ବାଜିଲେ 200 ଟଙ୍କା, କେତେ ଗ୍ରହଣଯୋଗ୍ୟ ହେଉଛି? ଡିଜେ ପାଇଁ ଯେଉଁଟା ବର୍ତ୍ତମାନ ବ୍ୟାନ୍ ହେଇଯାଇଛି, ବଜେଇବା ପାଇଁ 200 ଟଙ୍କା ଫାଇନ୍ ଲାଗୁଛି।
ନାଇଁ, ତଥାପି ଆମେ ଅର୍ଡ଼ର ଆଣିଛୁ, ସୀମିତ ଭିତରେ ରହୁଛୁ। ସେମିତି କିଛି ଠିକ୍ କରୁନୁ, ସୀମିତ ଭିତରେ ଯେଉଁ ଇଏ ହେବା କଥା ସେଇ ରେଞ୍ଜରେ ଚାଲିଛି।
ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି?
ଆମର ଯେମିତି ପ୍ରତିବର୍ଷ ହେଉଛି ସେମିତି ହେଇ ଆସୁଛି, ହେବ ଆଉ।
ଭକ୍ତମାନଙ୍କ ପାଇଁ କ'ଣ ରଖିଛନ୍ତି ସବୁ?
ଆଜି ମେଲୋଡ଼ି ଅଛି ପିଲାମାନଙ୍କର ଖେଳନା ପାଇଁ, ଏମିତିକା ଆଉ। ହଁ।
ନାୟକ, ତ୍ରିନାଥ କ୍ଲବର ସେକ୍ରେଟାରୀ। ପୂଜା ବିଷୟରେ ଆମେ ତ 23 ବର୍ଷ ଧରି ଏଇଟା ରନିଂ ହେଉଛି। ଆଗାମୀ ଆଉ 2 ବର୍ଷ ପରେ ରୌପ୍ୟ ଜୟନ୍ତୀ ପାଳନ କରିବୁ, ସିଲଭର ଜୁବୁଲି। ସେ କ'ଣ ବୋଲେ ତ ଆମର 50 ଫୁଟ ବିଶିଷ୍ଟ ଏକ ପେଣ୍ଡାଲ ଆଉ ମୂର୍ତ୍ତିର ହାଇଟ୍ 13 ଫୁଟ, ଯେଉଁଟାକି ଆଉ ମୁଖ୍ୟ ଆକର୍ଷଣ ଆମେ କଲିକତାରୁ ଆଣିଛୁ ମେଢ଼ଟିକୁ, ଯାହାର ମାର୍କେଟ ପ୍ରାଇସ୍ 60,000 ଟଙ୍କା ଅଛି। ବାକି ପ୍ରତିଦିନ ପ୍ରୋଗ୍ରାମ୍ ରହିଛି ଆମର, ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ରହିଛି, ରେକର୍ଡ଼ ଡ୍ୟାନ୍ସ, ଯେମିତି ପ୍ରଥମ ଦିନ ଭଜନ ସମାରୋହ ଥିଲା, ମେଲୋଡ଼ି ବି ଅଛି ଆଗାମୀ କାଲି। ପୁଣି ଗାଁ ଗଣ୍ଡା ଅଞ୍ଚଳର ପରିଚିତ ରାମଲୀଳା ବି ଆଣିବୁ, ଶନିବାର ଦିନ ବି ପ୍ରୋଗ୍ରାମ୍ ଅଛି, ରବିବାର ଦିନ ଭସାଣି, 24 ତାରିଖ ଭସାଣି ଅଛି।
ଆଗାମୀ ଦିନରେ ପୂଜାର ଉନ୍ନତି ପାଇଁ କ'ଣ ସବୁ କରିବେ ବୋଲି ଭାବୁଛନ୍ତି?
ଯାହା ବି ହେବ ଉନ୍ନତିର ତ ସବୁ ପ୍ରତିବର୍ଷ ଭଳି ଏବେ ଆମେ ଓଭରଅଲ୍ 5 ବର୍ଷ ହେଲାଣି।
କଣ୍ଟିନ୍ୟୁ ପ୍ରତିବର୍ଷ କିଛି ନା କିଛି ଚେଞ୍ଜେସ୍ ଅଛି, ଚେଞ୍ଜ ବି କରୁଛୁ, ବଢ଼ିଛି ସବୁ କିଛି। ଆଗାମୀ ଦିନରେ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ ସବୁ।
ପରିଚୟ ଦେବେ। ପରିଚୟ ଦେବେ।
ମାନସ ସାହୁ, ତ୍ରିନାଥ ନଗର ବସ୍ତି।
ଆଉ ପୂଜା ବିଷୟରେ କୁହନ୍ତୁ, କ'ଣ ସବୁ ଆପଣ ପୂଜା
ପୂଜା ବିଷୟରେ ଆଉ କ'ଣ ବେଶୀ କହିବି? ପୂଜାର ଗୋଟେ ସ୍ମୃତି, ଆମର ପିଲାଦିନର ଗୋଟେ ସ୍ମୃତି। ଏମିତି ବସିଥାଉ ତିନି ଜଣ। ଆଉ ପୂଜା ତ ଆମ ବସ୍ତିରେ ଏମିତି ହେଉଥିଲା, ବନ୍ଦ ହୋଇଯାଇଥିଲା। ତାପରେ ଆମେ ସ୍ଥିର କଲୁ ଯେ ପୂଜାଟା ତ ବନ୍ଦ ହେଇଯାଉଛି, କିନ୍ତୁ ପୂଜାଟା ଆମେ ଆରମ୍ଭ କରିବା। ପୂଜା ବସ୍ତିରୁ କଲେକ୍ସନ୍ କଲୁ, କିଏ 10 ଟଙ୍କା, କିଏ 5 ଟଙ୍କା, କିଏ 3 ଟଙ୍କା, ଏମିତି ଦେଇ ଦେଇ 1250 ଟଙ୍କାରେ ଆମେ ପ୍ରଥମ ପୂଜା ଆରମ୍ଭ କରିଥିଲୁ। 1250 ଟଙ୍କାଟା 5,000, 21,000, 30,000, ଏମିତି 80,000, ଲକ୍ଷେ, ଆଜିକା ବଜେଟ୍ରେ 9.5 ଲକ୍ଷ, 10 ଲକ୍ଷ ଟଙ୍କାରେ ଆସିକି ପହଞ୍ଚିଲାଣି। ଆମର ଭାଇ, ଆମର ପ୍ରେସିଡେଣ୍ଟ, ଆମର ୟାଙ୍କର ସହମତିରେ ସବୁ କାର୍ଯ୍ୟ ଆମର ହେଉଛି। ଆଉ ଆମର ଅଟୋ ପିଲା, କାର, ଫୋର୍ ହ୍ୱିଲର, ଆଉ ମେମ୍ବର ଆଉ ଆମ ବସ୍ତିର ଲୋକଙ୍କ ସାହାଯ୍ୟରେ ଏ ପୂଜାଟି ବହୁତ ସୁରୁଖୁରୁରେ ଚାଲିଛି। ପ୍ରଥମ କରି ଏ ବର୍ଷ ଟିକେ ଭଲରେ ହେଇଛି।
ଆଉ ଆଗାମୀ ଦିନରେ ସବୁ କ'ଣ ପୂଜା ପାଇଁ କ'ଣ
ଆଗାମୀ ଦିନରେ ଚାହୁଁଛୁ ଆଉ ଟିକେ ଭଲ କରିବା ପାଇଁ, ଯାହା ହେଇଛି ଆଉ ଟିକେ ଭଲ କରିବା ପାଇଁ ଚାହୁଁଛୁ। ଆଉ
କିଛି ଚିନ୍ତା କରୁଛନ୍ତି କ'ଣ କରିବେ ଆଗକୁ?
ଆଗକୁ ଚିନ୍ତା କରୁଛୁ। ଏବେ ତ ଯାହା ହେଇଛି, ଆମେ ସବୁ ଯାହା ସିଷ୍ଟମ୍ ସବୁ ହେଇଛି, ମେଢ଼ ଫେଢ଼ ଆମର ସବୁ କଲିକତାରୁ ଆସିଛି, ଆଉ ବହୁତ ବଜେଟ୍ରେ ଆମର ହେଉଛି କାମ।
ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା କ'ଣ ରହିଛି, ଆମର ପୂଜା ଦିନ, ଯେଉଁଦିନ ପୂଜା ଆମର ଆରମ୍ଭ ହେଲା, ସେଦିନ ଆମର 6ରୁ 7 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଥିଲା। ଆଉ ଆଗାମୀ ଦିନରେ ଆଉ 3-4 ଦିନ ଆମେ ବଢ଼ିବାକୁ ଚେଷ୍ଟା କରୁଛୁ, କେମିତି ଲୋକମାନେ ଆସିକି ଅନ୍ନପ୍ରସାଦର ସୁବିଧା ପାଇପାରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ
ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ପ୍ରଥମ ଦିନ ଭଜନ ସମାରୋହ ହୋଇଥିଲା। ଆଉ ଏବେ 3 ଦିନ ଧରିକି ରେକର୍ଡ଼ ଡ୍ୟାନ୍ସର ବ୍ୟବସ୍ଥା ରହିଛି। ଆଉ 23 ତାରିଖ ଶନିବାର ଦିନ ଆମର ମହାଭାରତ ବିଷୟରେ ଟିକେ କାର୍ଯ୍ୟକ୍ରମ ହେବାର ଅଛି।